ଆଖିରେ ଏହି ଲକ୍ଷଣ ଦେଖାଯାଉଥିଲେ ହୋଇଯାଆନ୍ତୁ ସତର୍କ, ହୋଇପାରେ କ୍ୟାନ୍ସର। ଆଖି ଦ୍ୱାରା ଶରୀର ଭିତରେ ଚାଲିଥିବା ସମସ୍ୟା ବିଷୟରେ ଜାଣିହୁଏ। ଆପଣ ନିଶ୍ଚିତ ଭାବରେ ଅନେକ ଥର ଡାକ୍ତର ରୋଗୀଙ୍କ ଆଖି ପରୀକ୍ଷା କରୁଥିବାର ଦେଖିଥିବେ। ଅସୁସ୍ଥ ହେଲେ ସେମାନେ ପ୍ରଥମେ ଆଖିକୁ ହିଁ ଯାଞ୍ଚ କରନ୍ତି। ଏହାର କାରଣ ହେଉଛି ଆଖି ଶରୀରର ପରିବର୍ତ୍ତନ ବିଷୟରେ ତୁରନ୍ତ ସୂଚନା ଦେଇଥାଏ। କିନ୍ତୁ ଗୁରୁତର ରୋଗ ବିଷୟରେ ଜାଣିବା ପାଇଁ ଏବଂ ଏହା ସମ୍ବନ୍ଧୀୟ ଅନୁସନ୍ଧାନ କରିବା ପରେ ହିଁ ଜଣାପଡ଼ିଥାଏ। ତେବେ ବ୍ରିଟେନରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳାଙ୍କ ଆଖି ଦେଖି ଡାକ୍ତରମାନେ କହିଥିଲେ ଯେ ତାଙ୍କ ପେଟରେ କ୍ୟାନ୍ସର ହୋଇଛି, ଯାହା ମାରାତ୍ମକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଡାକ୍ତରମାନେ କହିଥିଲେ ଯେ 52 ବର୍ଷୀୟା ମହିଳାଙ୍କ ପେଟରେ 3 ସପ୍ତାହ ଧରି ଯନ୍ତ୍ରଣା ଅନୁଭବ କରୁଥିଲେ। ସେ ଡାକ୍ତରଙ୍କୁ ଭେଟିବା ପୂର୍ବରୁ ତାଙ୍କ ଆଖିର ରଙ୍ଗ ଧଳା ହଳଦିଆ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ମହିଳା ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୋକ ନ ଲାଗିବା ସହ ବହୁତ କ୍ଳାନ୍ତ ଅନୁଭବ କରୁଥିଲେ। ଆମେରିକା ଏବଂ ଭାରତରେ କାର୍ଯ୍ୟ କରୁଥିବା ବିଶେଷଜ୍ଞମାନେ କ୍ୟୁରିସିଆଲ ଜର୍ନାଲ ଅଫ୍ ମେଡିକାଲ ସାଇନ୍ସରେ ଏହା ଲେଖିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମହିଳାଙ୍କର ଗ୍ୟାଷ୍ଟ୍ରିକ୍ ଆଡେନୋକାର୍ସିନୋମା ନାମକ ଏକ ବିପଜ୍ଜନକ ରୋଗ ରହିଛି, ଯାହା ପେଟ କ୍ୟାନ୍ସରର କାରଣ ଅଟେ। ସୂଚନା ଅନୁଯାୟୀ, ଯେତେବେଳେ ପେଟରେ କ୍ୟାନ୍ସର ଥାଏ, ସେତେବେଳେ ପେଟ କ୍ୟାନ୍ସର ରୋଗର ଚିକିତ୍ସା ସଫଳ ହେବାର ସମ୍ଭାବନା ରହିଥାଏ। ଯଦି ଏହା ପେଟ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବ୍ୟାପିଛି, ତେବେ ବଞ୍ଚିବାର ସମ୍ଭାବନା ମଧ୍ୟ କମ୍ ହୋଇପାରେ। ମହିଳାଙ୍କ କ୍ୟାନ୍ସର ଏତେ ମାତ୍ରାରେ ବୃଦ୍ଧି ପାଇଥିଲା ଯେ ଏହା ତାଙ୍କ ଅନ୍ତନଳୀରେ ବ୍ୟାପି ଯାଇଥିଲା। ଅନ୍ତନଳୀରେ ବ୍ୟାପି ଯାଇଥିବାରୁ ମହିଳାଙ୍କ ଏହି ରୋଗ ସୁସ୍ଥ ହୋଇପାରିନଥିଲା। ଏହି କାରଣରୁ ମହିଳାଙ୍କ ଆଖିର ଧଳା ଅଂଶରେ ହଳଦିଆ ରଙ୍ଗ ଦେଖାଯିବା ଆରମ୍ଭ କରିଥିଲା। ଏହି ଅବସ୍ଥାକୁ ସାଧାରଣତଃ ଜଣ୍ଡିସ୍ କୁହାଯାଏ। ଯେତେବେଳେ ବିଲିରୁବିନ୍ ନାମକ ଏହି ହଳଦିଆ ରଙ୍ଗର ପଦାର୍ଥ ଗଠନ ହୁଏ, ସେତେବେଳେ ଏହା ଦେଖାଯାଇଥାଏ। ଡାକ୍ତରମାନେ ରିପୋର୍ଟରେ ଲେଖିଛନ୍ତି ଯେ ହଳଦିଆ ଆଖି ହେଉଛି ବିପଦପୂର୍ଣ୍ଣ ପେଟ କ୍ୟାନ୍ସରର ପ୍ରଥମ ଲକ୍ଷଣ। ଏହାର ଲକ୍ଷଣ ହ୍ରାସ କରିବା ପାଇଁ ମହିଳା ଜଣକ ଏକ ଅପରେସନର ସାହାଯ୍ୟ ନେଇଥିଲେ, କିନ୍ତୁ ଏହି ଅସ୍ତ୍ରୋପଚାର ଦ୍ୱାରା କ୍ୟାନ୍ସର ରୋଗ ଭଲ ହୋଇପାରିନଥିଲା। ରିପୋର୍ଟ ଅନୁଯାୟୀ, ଅସ୍ତ୍ରୋପଚାର ପରେ ମହିଳାଙ୍କୁ ଡିସଚାର୍ଜ କରାଯାଇଥିଲା, କିନ୍ତୁ ସେ କେମୋଥେରାପି ସହିତ ଅଧିକ ଚିକିତ୍ସା ଜାରି ରଖିବାକୁ ମନା କରିଦେଇଥିଲେ। ତେଣୁ 2 ମାସ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପେଟ କ୍ୟାନ୍ସରକୁ ରୋକିବା ପାଇଁ ଏହାର ଲକ୍ଷଣ କ'ଣ, ତାହା ମଧ୍ୟ ଜାଣିବା ଆବଶ୍ୟକ। ଏହି ଲକ୍ଷଣଗୁଡ଼ିକ ଜାଣିଥିଲେ ଏହି ଭୟଙ୍କର ରୋଗକୁ ଏଡ଼ାଇ ଦିଆଯାଇପାରିବ। କୋଲନ୍ କ୍ୟାନ୍ସରର 8ଟି ଲକ୍ଷଣ: ପେଟ ଜଳିବା, ଅଳ୍ପ ଖାଦ୍ୟ ଖାଇବା ପରେ ପେଟ ଭରିବା ଅନୁଭବ କରିବା, ପେଟ ଯନ୍ତ୍ରଣା, ବାନ୍ତି, ଅଜାଣତରେ ଓଜନ ହ୍ରାସ, ଖାଇବା ପେଟ ପରେ ଫୁଲିବା ଅନୁଭବ, ଗିଳିବାରେ ଅସୁବିଧା। ଏଭଳି କିଛି ଲକ୍ଷଣ ଦେଖାଦେଲେ ଯଥାଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।